କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମଙ୍ଗରାଜପୁର ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପୁରାତନ ଲୋକପ୍ରିୟ ପ୍ରଧାନ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ନିଆରା ଢଙ୍ଗରେ ଅନୁଷ୍ଠିତ ହୋଇଯାଇଛି। ଶୋକାକୁଳ ପରିବେଶରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ପ୍ରିୟ ଶିକ୍ଷକ ଅନୁରୋଧ ସାମଲଙ୍କୁ ଗାଁ ପରିକ୍ରମା କରିବା ସହିତ ନାଚ ଗୀତ, ଭୋଜି ଭାତ ଆସରରେ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିବା ଦେଖିବାକୁ ମିଳିଥିଲା। ନିଜର 34 ବର୍ଷର ଶିକ୍ଷକତା କାଳରେ ବିଦାୟୀ ଶିକ୍ଷକ ଅନୁରୋଧ ସାମଲ ଅନେକ ବିଦ୍ୟାଳୟରେ ପାଠ ପଢ଼ାଇବା ସହିତ ତାଙ୍କ ହାତ ତିଆରି ଛାତ୍ରଛାତ୍ରୀମାନେ ଆଜି ସମାଜରେ ବହୁ ବଡ଼ ପଦପଦବୀରେ ଅଛନ୍ତି ବୋଲି କହିବା ସହିତ ମଙ୍ଗରାଜପୁର ବିଦ୍ୟାଳୟରୁ ବହୁ ସ୍ମୃତି ସାଉଁଟିଛନ୍ତି ବୋଲି ବିଦାୟୀ ଭାଷଣରେ ମତ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଂସିଦା ପଞ୍ଚାୟତର ସରପଞ୍ଚଙ୍କ ସମେତ ମଙ୍ଗରାଜପୁର ଅଞ୍ଚଳର ବହୁ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଂସିଦା ପଞ୍ଚାୟତର ସରପଞ୍ଚଙ୍କ ସମେତ ମଙ୍ଗରାଜପୁର ଅଞ୍ଚଳର ବହୁ ବ୍ୟକ୍ତିବିଶେଷମାନେ ଉପସ୍ଥିତ ରହିଥିଲେ।
ପରିଚୟ ସରପଞ୍ଚ, ସଂସିଦା ଗ୍ରାମ ପଞ୍ଚାୟତ।
କଣ କହିବେ ଆଜି ସାର୍ଙ୍କ ବିଷୟରେ?
ଆଜି ଆମ ମଙ୍ଗରାଜପୁର ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷକ ଅନିରୁଦ୍ଧ ସାମଲଙ୍କର ଆଜି ହେଉଛି ଯେହେତୁ ଅବସରପ୍ରାପ୍ତ ଦିବସ, ଏହି ଦିବସ ଉପଲକ୍ଷେ ଆଜି ଗ୍ରାମବାସୀ ସାର୍ଙ୍କୁ ଭଲ ପାଇ, ସାର୍ ଜଣେ ଭଲ ସୁଶିକ୍ଷିତ ଏବଂ ଭଲ ଶିକ୍ଷକ, ସରଳୀ, ତେଣୁ ତାଙ୍କୁ ଜଣେ ଭଲ ଶିକ୍ଷକ। ଏଠି 3 ବର୍ଷ ଏଠି ଜଏନ୍ କରିଥିଲେ। 3 ବର୍ଷ ଭିତରେ ସ୍କୁଲର ବହୁତ ଆନୁଷ୍ଠାନିକ ବିକାଶ କରିବା ସହିତ ପିଲାମାନଙ୍କ କେମିତି ପାଠ ପଢ଼ିବେ, କେଉଁ ପିଲା ସ୍କୁଲକୁ ଆସିଲା, କେଉଁ ପିଲା ସ୍କୁଲକୁ ନ ଆସିଲା, ସେମାନେ ଯାଇ ସାଙ୍ଗେ ସାଙ୍ଗେ ପରିବାର ସହିତ ସଂଯୋଗ କରୁଥିଲେ। ତେଣୁ ବଡ଼ ଧନ୍ୟବାଦ। ଆଜି ଗ୍ରାମବାସୀଙ୍କର ଉତ୍ସାହ ଆପଣ ଲକ୍ଷ୍ୟ କରିପାରୁଥିବେ। ସାର୍ଙ୍କର ଆଜି ଯେଉଁ ହେଇଛି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା, ଏଇ ବିଦାୟ ଦିନରେ ଲୋକମାନେ କିଭଳି ଆଜି ବିଚଳିତ ଅଛନ୍ତି, ସାର୍ଙ୍କ ମନ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ତଥାପି ଆମେ ତ କହିଛୁ, ସରକାରର ତ ଗୋଟେ ନିଷ୍ପତ୍ତି ଅଛି, ଚାକିରି କଲେ ତ ରିଟାୟାର୍ଡ଼ ଅଛି। ତେଣୁ ଗୁରୁକୁ ଆମେ ସମସ୍ତ ଗୁରୁଜନମାନଙ୍କୁ କହିଛୁ ବା ଗୁରୁମାନଙ୍କୁ କହିଛୁ, ଯେଉଁମାନେ ଶିକ୍ଷାନୁଷ୍ଠାନକୁ ଭଲ ପାଆନ୍ତି, ରିଟାୟାର୍ଡ଼ ହେଲେ ପରେ ମଧ୍ୟ ସେମାନେ ଆସି ଯେଉଁମାନେ ଶିକ୍ଷାନୁଷ୍ଠାନକୁ ଭଲ ପାଇଥିବେ, ଯେତିକି ସମୟ ପାରିବେ ସେ ନିଶ୍ଚୟ ଶିକ୍ଷାନୁଷ୍ଠାନକୁ ସାହାଯ୍ୟ କରିବେ। ଆମେ ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ। ଆଉ ସାର୍ଙ୍କ ଯେଉଁ 3 ବର୍ଷର ଏଠି ରହଣି, ଏଠି ଭଲ ପାଇବା, ଏଠି ଶିକ୍ଷାଦାନ ଦେବା, ଆମେ କେବେ ଭୁଲି ପାରିବୁନୁ, ଏଇଟା ନିଶ୍ଚିତ କଥା।
ମୁଁ ଅବସର ନେଲେ ମଧ୍ୟ ପିଲାମାନଙ୍କ ପ୍ରତି ଯେଉଁଭଳି ଶିକ୍ଷାଦାନ କରୁଥିଲି, ତାଙ୍କ ପ୍ରତି ସେଇଭଳି ମୋର ମାନେ ଜାରି ରହିବ ଏବଂ ମୁଁ ବିଦ୍ୟାଳୟରେ ଯେମିତି ମାନେ ପୂର୍ବ ଅବସ୍ଥା ଯେମିତି ମୋ ସମୟରେ ଚାଲୁଥିଲା, ସେଇଭଳି ଚଲାଇବା ପାଇଁ ମୁଁ ସବୁବେଳେ ବିଦ୍ୟାଳୟ ପ୍ରତି ନଜର ରଖିବି, ଦୃଷ୍ଟି ରଖିବି ଏବଂ ମଝିରେ ମଝିରେ ବିଦ୍ୟାଳୟକୁ ଆସିବି। ବିଦ୍ୟାଳୟର ବିକଳ୍ପ ବ୍ୟବସ୍ଥା ହେଲା ପର୍ଯ୍ୟନ୍ତ ବିଦ୍ୟାଳୟର ପାଠପଢ଼ା ଯେମିତି ସୁରୁଖୁରୁରେ ଚାଲିବ, ସେଥିପ୍ରତି ମୋର ନଜର ରହିବ ଏବଂ ବିଦ୍ୟାଳୟକୁ ମଝିରେ ମଝିରେ ମୁଁ ଆସିବି। ସମୟ ପଡ଼ିଲେ ବି ରେଗୁଲାର ଆସିପାରେ।
ଆଳିରୁ ସମ୍ବିତ ପାତ୍ରଙ୍କ ରିପୋର୍ଟ, A1 Odisha.